ଦୀନବନ୍ଧୁ ହୋ ତୁମେ ଡାକିଲେ ନ ଶୁଣ କାହିଁକି? କୃପା ସିନ୍ଧୁ ହୋ ତୁମେ ଡାକିଲେ ନ ଶୁଣ କାହିଁକି? ଦ୍ରୌପଦୀ ଆତଙ୍କ ବିବସନ କାଳେ, ଦ୍ରୌପଦୀ ଆତଙ୍କ ବିବସନ କାଳେ, ବସ୍ତ୍ର ଦେଲ ପଟିଆଇକି। ଲକ୍ଷେ ଯୋଜନରେ ଗଜ ଡାକ ଦେଲା, କର୍ଣ୍ଣ ଡେରି ଥିଲ ତହିଁକି। ଦୀନବନ୍ଧୁ ହୋ ତୁମେ ଡାକିଲେ ନ ଶୁଣ କାହିଁକି? ଦୀନବନ୍ଧୁ ହୋ ତୁମେ ଡାକିଲେ ନ ଶୁଣ କାହିଁକି? ଏନ୍ତୁଡ଼ି ଶାଳରେ କ୍ଷୀର ଦେବା ବେଳେ ମାରି ପକାଇଲ ଧାଇକି ପ୍ରଭୁ। ଏନ୍ତୁଡ଼ି ଶାଳରେ କ୍ଷୀର ଦବା ବେଳେ ମାରି ପକାଇଲ ଧାଇକି। ଗରଭ ଭିତରେ 14 ବ୍ରହ୍ମାଣ୍ଡ ଦେଖା କଲ ନିଜ ଆଇକି। ଦୀନବନ୍ଧୁ ତୁମେ ଡାକିଲେ ନ ଶୁଣ କାହିଁକି? କୃପା ସିନ୍ଧୁ ତୁମେ ଡାକିଲେ ନ ଶୁଣ କାହିଁକି? ପ୍ରଭୁ ଡାକିଲେ ନ ଶୁଣ କାହିଁକି? କାଳନ୍ଦୀରେ ପଶି ପୁଷ୍ପ ତଳୁ ତଳୁ ମର୍ଦିଲ କାଳିଆ ଅହିକି। କାଳନ୍ଦୀରେ ପଶି ପୁଷ୍ପ ତଳୁ ତଳୁ ମର୍ଦିଲ କାଳିଆ ଅହିକି। ଗୋପପୁରେ ପଶି ଘାଟ ସାଧୁଥିଲ ଗୋପ ଗଉଡ଼ୁଣୀ ଦହିକି। ଦୀନ ବନ୍ଧୁ ହେ ଡାକିଲେ ନ ଶୁଣ କାହିଁକି? କୃପା ସିନ୍ଧୁ ହେ ତୁମେ ଡାକିଲେ ନ ଶୁଣ କାହିଁକି? ପ୍ରଭୁ ଡାକିଲେ ନ ଶୁଣ କାହିଁକି? ମଧୁପୁରେ ପଶି ଗଜମାଲ ନାସି ମାଇଲ ମାତାର ଭାଇକି ପ୍ରଭୁ। ମଧୁପୁରେ ପଶି ଗଜମାଲ ନାସି ମାଇଲ ମାତାର ଭାଇକି। ମଧୁପୁରେ ପଶି ଗଜମାଲ ନାସି ମାଇଲ ମାତାର ଭାଇକି ପ୍ରଭୁ, ମାଇଲ ମାତାର ଭାଇକି। କହେ ସାଲବେଗ ଜାତିରେ ଯବନ, କହେ ସାଲବେଗ ଜାତିରେ ଯବନ, ଚକା ନୟନକୁ ଧ୍ୟାଇକି, ଚକା ନୟନକୁ।
ଡାକିଲେ ନ ଶୁଣ କାହିଁକି? କୃପା ସିନ୍ଧୁ ହୋ ତୁମେ ଡାକିଲେ ନ ଶୁଣ କାହିଁକି? ଦ୍ରୌପଦୀ ଆତଙ୍କ ବିବସନ କାଳେ ବସ୍ତ୍ର ଦେଇ ପଠିଆଇକି, ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ଡାକ ଦେଲା। ଲକ୍ଷେ ଯୋଜନରେ, ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ଲକ୍ଷେ ଯୋଜନରେ ଗଜ ଡାକ ଦେଲା। କର୍ଣ୍ଣ ଡେରି ଥିଲ ତହିଁକି? ଦୀନବନ୍ଧୁ ହୋ ତୁମେ ଡାକିଲେ ନ ଶୁଣ କାହିଁକି? କୃପା ସିନ୍ଧୁ ହୋ ତୁମେ ଡାକିଲେ ନ ଶୁଣ କାହିଁକି? ଦୀନବନ୍ଧୁ ହୋ ତୁମେ ଡାକିଲେ ନ ଶୁଣ କାହିଁକି? ଡାକିଲେ ନ ଶୁଣ କାହିଁକି? ଡାକିଲେ ନ ଶୁଣ